ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି 2.A ର 5 ନମ୍ବରରୁ 10 ନମ୍ବର ଯାଏ ଆମେ କ୍ୱେଶ୍ଚନ ଆନ୍ସର କରିବା। 5 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ନା, ଦୁଇ ଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିର୍ଣ୍ଣୟ କର। ଦୁଇ ଘାତ ସୂତ୍ର କ'ଣ? ଦୁଇ ଘାତ ସୂତ୍ର କିଏ କହିପାରିବ? ଦୁଇ ଘାତ ସୂତ୍ର ପ୍ରୟୋଗ କରିକି ଆମେ ଏଇ ସମୀକରଣ ମାନଙ୍କର ମୂଳ ନିର୍ଣ୍ଣୟ କରିବା। ଦୁଇ ଘାତ ସମୀକରଣ ସୂତ୍ର ହେଉଛି କ'ଣ? X is equal to minus b plus minus root over of b square minus 4ac by 2a। ଏଇଥିରୁ x ର ମାନ ଗୋଟେ ପ୍ଲସ୍ ରେ ବାହାରିବ, ଅର୍ଥାତ୍ minus b plus root over of b square minus 4ac by 2a। ଆଉ ଗୋଟେ x ର ମାନ କେତେ ବାହାରିବ? Minus b minus root over of b square minus 4ac by 2a। ଚାଲ ପ୍ରଥମ ବିଟ୍ କୁ ଯିବା। ପ୍ରଥମ ବିଟ୍ ରେ କ'ଣ ଦେଇଛି? 4x square minus 11x plus 6 is equal to 0। ମାନେ ଏଥିରେ a କେତେ? 4। B କେତେ? ମାଇନସ୍ 11। C କେତେ? 6। ତାହେଲେ x କେତେ ହବ? ମାଇନସ୍ b, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍ 11 ପ୍ଲସ୍ ମାଇନସ୍ b square ମାନେ କେତେ? ମାଇନସ୍ 11 whole square minus 4 into a into c, c ହେଉଛି କେତେ? 6 by 2a, 2 into a କେତେ? 4। ତାହେଲେ 11 plus minus root over of 11 square କେତେ? 121 ମାଇନସ୍ 4 1696 ବାଇ 8। That implies 11 plus minus root over of 121 ରୁ 96 ଗଲେ କେତେ ହବ? 6 5 11, 9 10 11, ବୁଝିପାରିଲ? ବାଇ 8। ତାହେଲେ 11 ପ୍ଲସ୍ ମାଇନସ୍ 5 ବାଇ 8, 25ର ସ୍କୋୟାର ରୁଟ୍ କେତେ? 5। ତାହେଲେ 11 ପ୍ଲସ୍ 5 ବାଇ 8 ଗୋଟେ, 11 ମାଇନସ୍ 5 ବାଇ 8 ଗୋଟେ ହେଉଛି ଆନ୍ସର। ତାହେଲେ ଏକ୍ସ ର ଦୁଇଟା ବାହାରିଲା। ତାହେଲେ 11 4 15 1 16 ବାଇ 8, ଆଉ ଗୋଟେ 11 ମାଇନସ୍ 5 କେତେ ହେଲା? 6 ବାଇ 8। ତାହେଲେ 2 ଗୋଟେ, 2 3 2 3 ବାଇ 4 ଗୋଟେ। ତାହେଲେ ଆନ୍ସର କେତେ? 2 ଆଉ 3 ବାଇ 4। ବୁଝିପାରିଲ? ଏଇ ଦୁଇଟା ହଉଛି କ'ଣ? ମୂଳ ବା ବୀଜ। 2 ନମ୍ବର ବିଟ୍କୁ ଯିବା ଚାଲ। 2 ନମ୍ବର ବିଟ୍କୁ ଯିବା ଚାଲ। 2 ନମ୍ବର ବିଟ୍ କ'ଣ କହିଲା? ସେକେଣ୍ଡ ବିଟ୍ କହୁଛି 2x minus 1 into x minus 2 is equal to 0। ଏଇଟା ଖୋଲି ଦିଅ ବର୍ତ୍ତମାନ। 2x square minus 4x minus x plus 2 is equal to 0. That implies 2x square plus 5x plus 2 is equal to 0. ତାହେଲେ ଏଥିରେ a କେତେ? 2। B କେତେ? 5। C କେତେ? 2। ତାହେଲେ b square plus minus root over of, sorry, minus b plus minus root over of b square minus 4ac by 2a। ଏଇଟା ହଉଛି କ'ଣ? ଫର୍ମୁଲା। ତାହେଲେ ମାଇନସ୍ b ମାନେ କେତେ? ମାଇନସ୍ 5 ପ୍ଲସ୍ ମାଇନସ୍ b square କେତେ ହବ? 5 ସ୍କୋୟାର କେତେ? 25 ମାଇନସ୍ 4ac, 4 a କେତେ? 2। C କେତେ? 2। ତାହେଲେ 4 ଦୁନେ 8 ଦୁନେ 16 ବାଇ 2a, 2 2 ଦୁନେ 4। ତାହେଲେ ମାଇନସ୍ 5 ପ୍ଲସ୍ ମାଇନସ୍ 25ରୁ 16 ଗଲେ କେତେ? 9 ବାଇ 4। ତାହେଲେ ମାଇନସ୍ 5 ପ୍ଲସ୍ ମାଇନସ୍ 3 ବାଇ 4। ତାହେଲେ ଗୋଟେ ହେଲା ମାଇନସ୍ 5 ପ୍ଲସ୍ 3 ବାଇ 4, ଆଉ ଗୋଟେ ମାଇନସ୍ 5 ମାଇନସ୍ 3 ବାଇ 4। ତାହେଲେ ଏଇଟା କେତେ ହେଲା? ମାଇନସ୍ 2 ବାଇ 4। ଏଇଟା କେତେ? ମାଇନସ୍ 8 ବାଇ 4। ତାହେଲେ ଗୋଟେ ହେଲା ମାଇନସ୍ 1 ବାଇ 2, ଆଉ ଗୋଟେ ହେଲା କେତେ? ମାଇନସ୍ 2। ଉତ୍ତର ହେଉଛି ଏତିକି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ସରି, ଏଇଟା ହେଉଛି ମାଇନସ୍ 4x minus x, ଏଇଟା କେତେ? ମାଇନସ୍ 5 ଏକ୍ସ। ତାହେଲେ ବିଟା ହେଉଛି କେତେ? ମାଇନସ୍ 5। ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ ପ୍ଲସ୍ 5। ତାହେଲେ ଏଇଟା ହେଉଛି କେତେ ହେଲା? Plus 2 plus 1 by 2। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ସେକେଣ୍ଡ ବିଟ୍। ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ କରିବା, ଦେଖିବା କ'ଣ କହୁଛି। ଥାର୍ଡ ବିଟ୍ କ'ଣ କହୁଛି? X square minus 1 plus root 2x plus root 2 is equal to 0। ତାହେଲେ ଏଠି b କେତେ? Minus 1 plus root 2। A କେତେ? 1। C କେତେ? Root 2। ତାହେଲେ ମାଇନସ୍ b ମାନେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 1 plus root 2 plus minus root over b square, b square ମାନେ କେତେ? 1 ପ୍ଲସ୍ ରୁଟ୍ 2 ର ସ୍କୋୟାର, ମାଇନସ୍ 4ac ମାନେ 4 ଇଣ୍ଟୁ a କେତେ? 1। C କେତେ? ରୁଟ୍ 2 ବାଇ 2a ମାନେ 2 ଇଣ୍ଟୁ 1 ହେଉଛି 2। ତାହେଲେ 1 plus root 2 plus minus root over of, ଏଇଟା ଖୋଲିଦେଲେ କେତେ ହବ? A square plus b square, b square ମାନେ କେତେ? 2 ପ୍ଲସ୍ 2ab ଅର୍ଥାତ୍ 2 root 2 minus 4 root 2 by 2। ତାହେଲେ 1 plus root 2 Plus minus root over of ଏଟା କେତେ ହେଲା? 2 1 3, 3 minus 2 root 2 by 2। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନହେଲେ ଏଇଟାକୁ ମୁଁ କ'ଣ କହିପାରିବି? ଏତିକି ହେଲା। ବର୍ତ୍ତମାନ ଗୋଟେ ହବ ତାହେଲେ 1 plus root 2 plus root over of 3 minus 2 root 2 by 2, ଆଉ ଗୋଟେ ହେଲା 1 plus root 2 minus of root 3 minus 2 root 2 by 2। ଏଇଟାକୁ ମଧ୍ୟ ତମେ ସରଳ କରିକି ଲେଖିପାରିବ। ତାହେଲେ ଏଇଟା କେତେ ହେଉଛି ଦେଖ, 1 plus 2 root 2, ଏଇଠି 1 plus 2 root 2 ଲେଖିଲ, ପ୍ଲସ୍ 2 ଯଦି କମନ୍ ନେଇଗଲି ତାହେଲେ କେତେ ହେଲା? 1 minus 2 root 2। ବୁଝିପାରିଲ? ତାହେଲେ ସରି, ମାଇନସ୍ 2 କମନ୍ ନେଇଗଲେ ଏଇଟା କେତେ ହେଇଯାଉଛି? ତ ଏତେ ୟାକୁ ସରଳ କରିକି ଲେଖିଲେ ଚଳିବ, ନହେଲେ ଯଦି ଡାଇରେକ୍ଟ ଲେଖିବ ବି ଆନ୍ସର କିଛି ଭୁଲ ହବ ନାହିଁ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ ତ? 4 ନମ୍ବର ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ। A into x square plus 1 is equal to x into a square plus 1। ତାହେଲେ ଏଇଟା ଖୋଲିଦିଅ, ତାହେଲେ କେତେ ହେଲା? A x square plus a equal to x a square plus x। That implies, ଏଟାକୁ ଖୋଲିବା କିଛି ଦରକାର ନାହିଁ, ଏଟା ତ x ଫର୍ମରେ ଅଛି ଅଲରେଡି। That implies ଏଟାକୁ ମୁଁ ଲେଖିପାରିବି a x square minus x into a square plus 1 plus a is equal to 0। ତାହେଲେ ଏଥିରେ a କେତେ? A। B କେତେ? Minus a square plus 1। C କେତେ? A। ତାହେଲେ କେତେ ହବ ଏଇଟା? ମାଇନସ୍ b, minus ମାନେ a square plus 1, plus minus root over of b square, b square ମାନେ କେତେ? A square plus 1 ର whole square, minus 4ac ମାନେ 4ac ମାନେ କେତେ? A square by 2a, 2a। ତାହେଲେ a square plus 1 plus minus root over of ଏଇଟା ଖୋଲିଦେଲେ କେତେ ହବ? A fourth plus 1 plus 2 a square minus 4a square minus 4a square by 2a। ତାହେଲେ a square plus 1 plus minus a fourth plus 1 plus minus 2a square by 2a। ଏଇଟା ହେଉଛି କେତେ ହବ? A square plus b square minus 2ab, ଅର୍ଥାତ୍ a square plus 1 plus minus root over of a square plus a square minus 1 ର whole square by 2a। ତାହେଲେ ଏଇଟା କେତେ ହେଲା? A square plus 1 plus minus a square minus 1 by 2a। ତାହେଲେ ଯଦି ପ୍ଲସ୍ ହେଇଗଲା ତାହେଲେ କେତେ ହେଲା? 2a square by 2a। ତାହେଲେ 2a 2a କଟିଗଲେ a ବାହାରିବ। ଯଦି ମାଇନସ୍ ହେଲା a square a square କଟିଗଲା, ତାହେଲେ 2 by 2a, ତାହେଲେ 1 by a। ତାହେଲେ ଗୋଟେ ହେଲା a ଆଉ ଗୋଟେ 1 by a। ତାହେଲେ ଆନ୍ସର ହେଉଛି କ'ଣ? A ଆଉ 1 by a। ବୁଝିପାରିଲ? ବୁଝିପାରିଲ ଏତେ ଜିନିଷ? ଫୋର୍ଥ ବିଟ୍ଟା। ଫିଫ୍ଥ ବିଟ୍କୁ ଯିବା ଚାଲ। ଫିଫ୍ଥ ବିଟ୍ କ'ଣ କହୁଛି ଦେଖ, କ'ଣ କହୁଛି? 6x square plus 11x plus 3 is equal to 0। ଏଥିରେ a କେତେ? 6। B କେତେ? 11। C କେତେ? 3। ତାହେଲେ ମାଇନସ୍ b ମାନେ minus 11 plus minus root over of b square minus 4ac by 2 into 6। ତାହେଲେ minus 11 plus minus root over of 121 minus 4 3 1272 by 12। ତାହେଲେ minus 11 plus minus root over of 121ରୁ 72 ଗଲେ କେତେ? 9 4 ବାଇ 12। ତାହେଲେ ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ 12। ତାହେଲେ ମାଇନସ୍ 11 ପ୍ଲସ୍ 7 ବାଇ 12 ଗୋଟେ, ମାଇନସ୍ 11 ମାଇନସ୍ 7 ବାଇ 12 ଗୋଟେ। ତାହେଲେ କେତେ ହେଲା? ମାଇନସ୍ 4 ବାଇ 12 ଆଉ ଗୋଟେ ମାଇନସ୍ 18 ବାଇ 12। ତାହେଲେ ମାଇନସ୍ 1 ବାଇ 3 ଗୋଟେ, 4 ତିରି, ସରି, 3 ଚଉ 12, 318, 2 ତିରି 6, 2 ଦୁନେ। ତାହେଲେ ମାଇନସ୍ 1 ବାଇ 3 ଗୋଟେ, ଆଉ ଗୋଟେ 3/2 ଗୋଟେ ଆନ୍ସର। ଏଇ ହେଉଛି ଦୁଇଟା ଆନ୍ସର। ବୁଝିପାଇଲ? ସରି, -3/2। ଜାଣିପାଇଲ? ଭିଆଇଟା କରିବା, ଭିଆଇଟା କରିବା। ଭିଆଇ କ'ଣ କହୁଛି ଦେଖ। VI 2x square plus 41x minus 115 is equal to 0। ତାହେଲେ ଏ କେତେ? 2। ବି କେତେ? 41। ସି କେତେ? ମାଇନସ୍ 115। ତାହେଲେ minus b minus 41 plus minus root over b square ମାନେ 41 square minus 4 into a into c କେତେ? ମାଇନସ୍ 115 ବିଭକ୍ତକ 2a, 2 into 2। ତାହେଲେ minus 41 plus minus root over of 41ର square କେତେ? 41 କେ 41, 4 ଚଉ 16, 1 8, 1681, 1681। ତାହେଲେ 1681 ମାଇନସ୍ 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 ପ୍ଲସ୍ ହେଇଯିବ। 4 ଦୁନେ 8, 115 ଇଣ୍ଟୁ 8, 5 0 40, 0 4, 8 8 4 12, 2 ରଖିନା 1, ଆଉ 2 10, 1020 ବାଇ 4। ତାହେଲେ minus 41 plus minus root over of 1 1 2, 8 2 10, 0 ରଖିନେଲା 1, 6 1 7, 1 1 2 ବାଇ 4। ଏଇଭଳିଆ କ୍ୱେଶ୍ଚେନ୍ ଦେଇଥିଲେ, ଏତେ ବଡ଼ର ରୁଟ୍ ପଚାରିଥିଲେ କେମିତି ହବ? ମୁଁ ତମକୁ କହିଥିଲି 2702, 2702 ଏମିତି ଲେଖିଦବ। ଦୁଇରେ କାଟ, 2 କେ 2 3 6, 2 ପଞ୍ଚା 2 1, 5 6 7 8 2 10, ଏଇଟା କଟୁନି, କିନ୍ତୁ 5 1 6, ଏଟା ବି କଟୁନି। ତାହେଲେ 1351, ଏଇଟାକୁ କାଟିବ କିପରି ନା ଏଇଟା କେତେ ହେଲା? 2 8 10 0 ରଖିଲା 1, 6 1 7, 2702। ସରି, 1021 20, 4 2 5 0 4, 8 4 1020। ସରି, ଏଇଟା 8 5 40, 0 ରଖିଲା 4, 8 କେ 8, 4 12, 2 ରଖିଲା 1, 8 କେ 8 1 9, ଏଇଟା 920। ସରି, ଏଇଟା 920 ହବ, 920। ତାହେଲେ 1681 ପ୍ଲସ୍ 920 ହେଉଛି କେତେ? 2601, 2601। 2601ର ରୁଟ୍ ଓଭର କେତେ? Plus minus root over 51, 51 square Bai 4। ତାହେଲେ ଗୋଟେ ଆନ୍ସର କେତେ ହବ? ମାଇନସ୍ 41 ପ୍ଲସ୍ 51 ବାଇ 4। ଆଉ ଗୋଟେ କେତେ? ମାଇନସ୍ 41 ମାଇନସ୍ 51 ବାଇ 4। ତାହେଲେ ପ୍ଲସ୍ 51 ହେଲେ କେତେ ହବ? ମାଇନସ୍, ସରି, 9 10 ବାଇ 4। ଆଉ ଗୋଟେ କେତେ ହବ? 2 ମାଇନସ୍ 92 ବାଇ 4, 4 3, ମାଇନସ୍ 23। ଏଟା 2 2 3 2 5, ତାହେଲେ 5 ବାଇ 2 ଗୋଟେ, ଆଉ ଗୋଟେ ମାଇନସ୍ 23। ଏଇଟା ହଉଛି ଉତ୍ତର। 5 ବାଇ 2 ଗୋଟେ, ଆଉ ଗୋଟେ ମାଇନସ୍ 23। ବୁଝିପାରିଲ ତ? ଟିକେ ଏଇଗୁଡ଼ା ଗୁଣନ ଗୁଡ଼ାକ ଟିକେ ଦେଖିକି କରିବ, ନହେଲେ ଛୋଟ ଛୋଟ ମିଷ୍ଟେକରେ ତମର ପୁରା କୋଶ୍ଚେନଟା ଭୁଲ ହେଇଯିବାର ସମ୍ଭାବନା ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଉଟା? V double I. V double I କ'ଣ କହିଲା? 12x square plus x minus 6 is equal to 0। ତାହେଲେ ଏଥିରେ a କେତେ? 12। B କେତେ? 1। C କେତେ? ମାଇନସ୍ 6। ତାହେଲେ ମାଇନସ୍ b ମାନେ minus 1 plus minus b square ମାନେ 1, ମାଇନସ୍ 4 ଇଣ୍ଟୁ 12 into minus 6 by 2a ମାନେ 2 ଇଣ୍ଟୁ 12। ତାହେଲେ minus 1 plus minus root over of 1 minus minus plus, 6 12 ଚଉ 48 ଇଣ୍ଟୁ 6 କେତେ? 6 ଶୂନ 48, 8 ରଖିନା 4, 6 ଚଉ 24, 4 28, 288 ବାଇ 24। ତାହେଲେ ମାଇନସ୍ 1 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର ବାଇ 24। ତାହେଲେ 1 ପ୍ଲସ୍ ମାଇନସ୍ 23 ବାଇ 24।
ତାହେଲେ 23 ଯୁକ୍ତ, ତାହେଲେ ଗୋଟେ ହେଲା କେତେ? 1 ପ୍ଲସ୍ 23 ବାଇ 24, ଆଉ ଗୋଟେ 1 ମାଇନସ୍ 23 ବାଇ 24। ତାହେଲେ 24 ବାଇ 24 କେତେ? 1। ଆଉ ଗୋଟେ ମାଇନସ୍ 22 ବାଇ 24, ଦୁଇରେ କାଟିଲେ 11, 2 12, ତାହେଲେ 1 ଗୋଟେ, ମାଇନସ୍ 11 ବାଇ 12 ଗୋଟେ। ଏଇଟା ହେଉଛି ଆନ୍ସର। 1 ଗୋଟେ, ମାଇନସ୍ 11 ବାଇ 12 ଗୋଟେ। ବୁଝିପାରିଲ ତ? ଏଇପରି ଭାବରେ ତମେ କରିବ। ସୋ 200, ୱାନ୍ ସେକେଣ୍ଡ ଟିକେ, 289 ମାନେ କେତେ? 289 23ର ନୁହେଁ, 17ର ରୁଟ୍ ଓଭର ହେଉଛି 289, ସରି। ତାହେଲେ 1 ପ୍ଲସ୍ 17 ବାଇ 24 ଗୋଟେ, 1 ମାଇନସ୍ 17 ବାଇ 24 ଗୋଟେ। ତାହେଲେ ଗୋଟେ ହେଲା 18 ବାଇ 24, ଆଉ ଗୋଟେ ହେଲା କେତେ? ମାଇନସ୍ 16 ବାଇ 24। 6 ଚଉ 36, 4 ସୋ 4 ଚଉ, ତାହେଲେ ଗୋଟେ ହେଉଛି 3 ବାଇ 4, ଆଉ ଗୋଟେ ହେଲା କେତେ? 2 3, ମାଇନସ୍ 2 ବାଇ 3। ଏଇଟା ହେଉଛି ଉତ୍ତର। 3 ବାଇ 4 ଗୋଟେ, ମାଇନସ୍ 2 ବାଇ 3 ଗୋଟେ। ବୁଝିପାରିଲ? ଏହିପରି ଭାବରେ ବି ଟ୍ରିପୁଲ ଆଇଟା ବି ସେମିତି କରିବ। ବି ଟ୍ରିପୁଲ ଆଇଟା ଦେଖ କ'ଣ ଦେଇଛି। ତ ଏଇ ଯୋଉ ମିଶାଣ ଫେଡ଼ାଣ ଗୁଣ ଗୁଡ଼ାକ ତମେ ଟିକେ ଭଲସେ ରେକ୍ଟିଫାଏ କରିକି ନିଜ ଆଡ଼ୁ କରିବ। ମୁଁ ଖାଲି ତମକୁ ଫର୍ମୁଲା କହିଦଉଛି ଏହିପରି ଭାବରେ କରିବ ବୋଲି। 6x plus 5 into x minus 2 is equal to 0। ଏଇଟାକୁ ଗୁଣିଲେ କେତେ ହବ? 6x square minus 12x plus 5x minus 10 is equal to 0. That implies 6x square minus 7x minus 10 is equal to 0. ତାହେଲେ a କେତେ? 6। B କେତେ? ମାଇନସ୍ 7। C କେତେ? ମାଇନସ୍ 10। ତାହେଲେ ପକାଅ ଫର୍ମୁଲା। ମାଇନସ୍ b ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 ପ୍ଲସ୍ ମାଇନସ୍ b square ମାନେ କେତେ? 49, ମାଇନସ୍ 4ac। 4ac ମାନେ କେତେ? 6 ଚଉ 24 ଇଣ୍ଟୁ 10, ଏଟା ପ୍ଲସ୍ ହେଇଗଲା, 240 ବାଇ 2a ମାନେ 6 ଦୁନେ 12। ତାହେଲେ 7 plus minus root over of 9 4 4 8, 289 ବାଇ 12। ତାହେଲେ ଏଇଟା 289ର ରୁଟ୍ ଓଭର କେତେ? 17 ଆମେ ଜାଣିଛନ୍ତି। ତାହେଲେ 7 ପ୍ଲସ୍ ମାଇନସ୍ 17 ବାଇ 12, ତାହେଲେ 7 ପ୍ଲସ୍ 17 ବାଇ 12 ଗୋଟେ, ଆଉ ଗୋଟେ 7 ମାଇନସ୍ 17 ବାଇ 12। ତାହେଲେ 17 4 1 23, 17 4 24 ବାଇ 12 ଗୋଟେ, ଆଉ ଗୋଟେ କେତେ? ମାଇନସ୍ 10 ବାଇ 12 ଗୋଟେ, ମାଇନସ୍ 10 ବାଇ 12 ଗୋଟେ। ତାହେଲେ 2, ଏଟା ହେଲା 2 ପଞ୍ଚା 200, ତାହେଲେ ଗୋଟେ 2, ଆଉ ଗୋଟେ ମାଇନସ୍ 5 ବାଇ 6। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ବି ଟ୍ରିପୁଲ I ଜାଣିଲ। I X କୁ ଯିବା। I X କ'ଣ କହୁଛି? I X କ'ଣ କହୁଛି ଦେଖ। I X କହୁଛି 15 x square minus x minus 28 is equal to 0। ଏଥିରେ ଏ କେତେ? 15। ବି କେତେ? ମାଇନସ୍ 1। ସି କେତେ? ମାଇନସ୍ 28। ତାହେଲେ ବି ସ୍କୋୟାର ମାଇନସ୍ ବି ମାନେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, plus minus root over b square ମାନେ କେତେ? 1, ମାଇନସ୍ 4 ଏ ସି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 a c, 4 into a ମାନେ କେତେ? 15, 15 ଚଉ 60 ଗୁଣନ 28, ତାହେଲେ କେତେ ହେଲା? 6 48, 8 4, 6 ଦୁନେ 12 4 16, 1680, 1680 ବାଇ 2a ମାନେ 15 ଦୁନେ 30। ତାହେଲେ 1 plus minus root over of 1681 by କେତେ? 30। 1681 car root over? 40ର, 41ର ବାଇ 30। ତାହେଲେ 1 ପ୍ଲସ୍ 41 ବାଇ 30 ଗୋଟେ, 1 ମାଇନସ୍ 41 ବାଇ 30 ଗୋଟେ। ତାହେଲେ ଗୋଟେ ହେଲା କେତେ? 42 ବାଇ 30, ଆଉ ଗୋଟେ ମାଇନସ୍ 40 ବାଇ 30। ତାହେଲେ ଏଇଟା 2 15, 2 ଦୁନେ 2 କେ, 2 3 ସତା, 3 ପଞ୍ଚା, ଗୋଟେ ହେଲା ବାହାରିଲା 7 ବାଇ 5, ଆଉ ଗୋଟେ 10 ଚଉ 10 3, ମାଇନସ୍ 4 ବାଇ 3। ଏଇଟା ହେଉଛି ଆନ୍ସର। 7 ବାଇ 5 ଗୋଟେ, ଆଉ ଗୋଟେ ମାଇନସ୍ 4 ବାଇ 3 ଗୋଟେ ଆନ୍ସର। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚେନ୍। ଲାଷ୍ଟ କ୍ୱେଶ୍ଚେନ୍ କ'ଣ କହୁଛି? ଏକ୍ସଟା ଏକ୍ସ କହୁଛି, ଏକ୍ସ ବିଟ୍ଟା କହୁଛି କ'ଣ? X plus 5 into x minus 5 is equal to 39। ତାହେଲେ ଏଇଟା କେତେ ହବ? A plus b into a minus b ମାନେ କେତେ? A square minus b square, ଅର୍ଥାତ୍ x square minus 25 is equal to 39।
X square minus 25 is equal to 39. That implies x square minus 25 minus 39 is equal to 0. That implies x square minus 9 4 9 4 13 14 4 minus 64 is equal to 0. ତାହେଲେ ଏଥିରେ a କେତେ? 1। B କେତେ? 0। C କେତେ? Minus 64। That implies minus b ମାନେ କେତେ? 0, plus minus b square ମାନେ କେତେ? 0, minus 4ac, minus minus plus ହେଇଗଲା, 4 into 64 by 2a ମାନେ କେତେ? 2। ତାହେଲେ plus minus root over of 4 into 64 by 2। ତାହେଲେ ଏଇଟା କେତେ ହେଲା? ପ୍ଲସ୍ ମାଇନସ୍ 2 ଇଣ୍ଟୁ କେତେ ହେଲା? 8 ବାଇ 2। କାରଣ 4ର ରୁଟ୍ ଓଭର କେତେ? 2। 64ର ରୁଟ୍ ଓଭର କେତେ? 8। ତାହେଲେ 8 ଦୁନେ 16, 16 ବାଇ 2ର ବାଇ 2 ହେଉଛି ଆନ୍ସର। ତାହେଲେ ଗୋଟେ ହେଉଛି କେତେ? 16 ବାଇ 2, ଆଉ ଗୋଟେ କେତେ? ମାଇନସ୍ 16 ବାଇ 2। ତାହେଲେ 2 ଅଷ୍ଟା 16, 2 ଅଷ୍ଟା 16, ତାହେଲେ 8 ଆଉ ମାଇନସ୍ 8 ହେଉଛି କ'ଣ ଆନ୍ସର। ଅର୍ଥାତ୍ ମୂଳ ଦ୍ୱୟ ହେଉଛି କେତେ? 8 ଆଉ ମାଇନସ୍ 8। ବୁଝିପାରିଲ ତ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ରେଷ୍ଟ ଅଫ the କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ଧନ୍ୟବାଦ।